ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମରୁ ଏତେ ସୁନ୍ଦର ଭକ୍ତିଭରା ଗୀତଟେ ଶୁଣିଲେ, ମାନେ ଯାହାଙ୍କ କଣ୍ଠରୁ ଶୁଣିଲେ ସେ ହେଉଛନ୍ତି ସୁନାମଧନ୍ୟ ଗାୟିକା ଗୀତା ଦାସ। Welcome to our show.
Thank you.
ଦର୍ଶକ ବନ୍ଧୁ, ତାଙ୍କ ସହିତ ଆଉ ଜଣେ ଅଛନ୍ତି ଯିଏକି ଭଜନ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ସେ ହେଉଛନ୍ତି ଦୀନବନ୍ଧୁ ମଲିଆ। ନମସ୍କାର, welcome to ଫୁଲ୍ ଗପସପ। ଆପଣ ଆସିଛନ୍ତି ପ୍ରଥମ ଥର ଆମ ଗପସପ ମଞ୍ଚରେ। ଆମ ମଞ୍ଚ ମାଧ୍ୟମରେ ଦର୍ଶକ ଆପଣଙ୍କର ସୁନ୍ଦର ସୁନ୍ଦର ଗୀତ ଶୁଣିବେ, ଭଜନ ଶୁଣିବେ। ଏବେ ହେଉଛି ରଥଯାତ୍ରାର ସମୟ, ତ କେବେ ପୁରୀ ବଡ଼ଦାଣ୍ଡରେ ଯାଇକି ଜଗନ୍ନାଥଙ୍କ ଆଗରେ ଗୀତ ପରିବେଷଣ କରିଛନ୍ତି?
ଆଜ୍ଞା, ବହୁତ ଥର ଗାଇଛି, ବହୁତ ଥର ଗାଇଛି। ହଁ, ଦର୍ଶନ କରିଛି ଏବଂ ତାଙ୍କ ଗମ୍ଭୀରାରେ ଗାଇଛି, ତାଙ୍କ ସିଂହଦ୍ୱାରରେ ଗାଇଛି, ହେରା ପଞ୍ଚମୀ, ଶରଧାବାଲି ସବୁଠି ତାଙ୍କ ଦ୍ୱାର ମୁଁ ଗାଇଛି ଗୀତ।
ସେଇ ଗାଇଲା ବେଳେ ମାନେ ଗୋଟେ କଥା ଥାଏ ନା, ସେଇ ଟାଇମ୍ରେ ବଡ଼ ଦାଣ୍ଡରେ ଗୀତ ଗାଇଲେ ଗୋଟେ ଅଲଗା ଖୁସି ମିଳେ। ସାଧାରଣତଃ ଆପଣ ଅଲଗା ଜାଗାରେ ବି ଗାଉଥିବେ ଗୀତ, ଆପଣ ସିନେମାରେ ଗୀତ ଗାଇଛନ୍ତି, ଭଜନ ଗାଇଛନ୍ତି, ରୋମାଣ୍ଟିକ୍ ଗୀତ ଗାଇଛନ୍ତି, ତ ଯେତେବେଳେ ସେଇ ସମୟରେ ବଡ଼ଦାଣ୍ଡରେ ଗାଆନ୍ତି ତା ଫିଲିଂଟା କ'ଣ ଥାଏ, ଯେଉଁ ଏବେ 2 ବର୍ଷ ହେଲାଣି ଯେଉଁଟାକି ହେଇପାରୁନି?
ଉଫ୍, ସେଇଟା ହଁ, ସେଇଟା ପରା ଜଗନ୍ନାଥ କାହିଁକି ଏତେ ସ୍ତବ୍ଧ ହେଇକି ବସିଛନ୍ତି, କାହିଁକି ସୁନସାନ ବସିଛନ୍ତି, କାହିଁକି ଚୁପଚାପ ବସିଛନ୍ତି, କିଛି ବୁଝି ହେଉନି। 2 ବର୍ଷ ହେଲା ଆମେ ଯାଇପାରୁନୁ ତାଙ୍କ ପାଖକୁ, ଯଦିଓ ଯାଇପାରୁନୁ କିନ୍ତୁ ଇନଡାଇରେକ୍ଟଲି ଭାବେ ତାଙ୍କ ପାଖକୁ ଗୀତ ଯାଉଛି। ଆଜିକାଲି ଯେଉଁ ଜୁମ୍ରେ ଗୀତ ହେଉଛି, ମାନେ ପ୍ରତ୍ୟେକ ପ୍ରୋଗ୍ରାମଟି ଆମର ଜୁମ୍ରେ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ଆମର ରଥଯାତ୍ରା ଟାଇମ୍ ଚାଲିଛି, ମୁଁ ଗୋଟେ ହେରା ପଞ୍ଚମୀର ଗୀତ ଗାଇବି। ପାଚିଲା ଧାନର ବେଣୀ, ସେ ଧାନ କିଏ କହଲ କିଏ, ସେ ଧାନ ନିଜେ ଲକ୍ଷ୍ମୀ ଠାକୁରାଣୀ, ସେ ଧାନ ନିଜେ ଲକ୍ଷ୍ମୀ ଠାକୁରାଣୀ, ଧାନ ପାଶେ ନାହିଁ ମୂଷା, ସେ ମୂଷା କିଏ କହଲ କିଏ, ସେ ମୂଷା ନିଜେ ଜଗନ୍ନାଥ ସ୍ୱାମୀ, ସେ ଧାନ ନିଜେ ଲକ୍ଷ୍ମୀ ଠାକୁରାଣୀ, ସେ ମୂଷା ନିଜେ ଜଗନ୍ନାଥ ସ୍ୱାମୀ, ସେ ଧାନ ନିଜେ ଲକ୍ଷ୍ମୀ ଠାକୁରାଣୀ। ଗୀତ ଟିକେ ଲେଖିଥିଲେ ଅମରେନ୍ଦ୍ର ମହାନ୍ତି, ଚାଲିଗଲେଣି, ସ୍ୱର ବି କରିଥିଲେ, ବହୁତ ହିଟ୍ ହେଇଥିଲା ସେତେବେଳେ। ମାନେ ଏଇଟା ମୁଁ କହୁଛି 30 ବର୍ଷ ତଳର ଗୀତ। ଏଇଟା ଫାଷ୍ଟ ହେରା ପଞ୍ଚମୀରେ ଲାଇଭ୍ ଗାଇଥିଲି, ଗୀତ ରେକର୍ଡ଼ କରିଥିଲି ଲାଇଭ୍, ଆଉ ସେଇଠି ଯାଇକି ପୁରୀରେ ମଧ୍ୟ ଗାଇଥିଲି ଲାଇଭ୍ ସେଇଟା।
ସବୁ ଗୀତ ଗୁଡ଼ାକ ଡାଏରୀରେ ଲେଖିକି ରଖିଥାନ୍ତି ନା ସବୁ ମୁଖସ୍ଥ ଥାଏ?
ନା ନା, କିଛି ମୁଖସ୍ଥ ରହେନି ରେ, ସବୁ ଡାଏରୀ ଅଛି, 5-6ଟା ଖଣ୍ଡେ ଡାଏରୀ, ଭଜନ ଡାଏରୀ, ମଡ଼ର୍ଣ୍ଣ ଡାଏରୀ।
ହଁ
ମୁଁ ତ ମଡ଼ର୍ଣ୍ଣ ବି ଗାଏ, ଫିଲ୍ମରେ ଗାଏ, ତେଣୁ ସବୁ ଗୀତ ସବୁ ପାର୍ଟ ଫାଟ ହେଇକି ଅଛି, ସବୁ ସେମିତି ଥାଏ।
ହଁ ହଁ ହଁ।
ଆଉ
ଆପଣ ଯୁଆଡ଼େ ଯୁଆଡ଼େ ଯାଆନ୍ତି ସାଥିରେ ଆପଣଙ୍କର ହାରମୋନିୟମ ଯାଏ ନା?
ହଁ, ମୁଁ ଯାଏ, ହାରମୋନିୟମ ଯାଏ।
ହାରମୋନିୟମ ବିନା ଆପଣ ଅଧୁରା।
ନାଇଁ, ଗାଇବି କିନ୍ତୁ ସେମିତି ଅଧୁରା ନୁହଁ, ସବୁ ଗାଇପାରିବି, କିନ୍ତୁ ହାରମୋନିୟମଟା ଟିକେ ମୋତେ ଟିକେ ସପୋର୍ଟିଂ କରେ।
ହଁ,
ଆଉ
କେତେ ସମୟ ଏବେ ଦିନକୁ ରିଆଜ କରୁଛନ୍ତି ନା ଆଉ ରିଆଜ କିଛି କରୁନାହାନ୍ତି?
ରିଆଜ କରେ ନା, ରିଆଜ ନିହାତି।
ରିଆଜ ବିନା ଏଠି ବସି ହେବନି,
ହଁ, ଠିକ୍ କଥା।
ରିଆଜ ନ କଲେ ତ ହେବନି। ଯେମିତି ହେଲେ ବି ଘଣ୍ଟାଟେ ସମୟ ବାହାର କରିବାକୁ ପଡ଼େ, ସେ ସକାଳେ ହଉ ବା ରାତି ହଉ ବା ବାଥରୁମ୍ରେ ହଉ।
ହଁ,
ଆଉ ମୁଁ ତ ବେଶୀ ବାଥରୁମ୍ଟାକୁ ଚୁଜ୍ କରେ, କାହିଁକିନା ମୋର ଜଏଣ୍ଟ ଫ୍ୟାମିଲି, ମୁଁ କେବେ ଏମିତି ବସିକି କରିପାରେନି।
ହଁ।
ଯଦି ରାତି 4ଟା 5ଟାରେ ଉଠିପାରେ ତାହେଲେ ବସିକି କରେ, ନହେଲେ ମୋ ପ୍ରାୟ ମୋର ସାଙ୍ଗ ହେଉଛି ଗୀତ ପ୍ରାକ୍ଟିସ୍ କରିବାର ବାଥରୁମ୍। ଆଉ ଗୋଟେ କଥା ମନେ ରଖିବ, ବାଥରୁମ୍ରେ ନା ତୁମ ଭଏସ୍ଟା, ନିଜ ଭଏସ୍ଟା ନିଜକୁ ଶୁଣିବାକୁ ମିଳେ, ରିଜାଉଣ୍ଡ ହୁଏ। ଭେରାଇଟିସ୍ ଅଫ୍ ସଙ୍ଗ ଗାଇବା ପାଇଁ ବାଥରୁମ୍ is the best.
ପ୍ରକୃଷ୍ଟ ସ୍ଥାନ। ମାନେ ସାଧାରଣତଃ ଆମେ କହିଥାଉ ଯେତେବେଳେ ଯାହାକୁ ଗୀତ ଆସିନି ଯେ ମୁଁ ହେଉଛି ବାଥରୁମ୍ ସିଙ୍ଗର, ମାନେ ଆଡ଼ଜଷ୍ଟ କରିଦିଏ, ନିଜ ଗୀତ ନିଜେ ଶୁଣିକି ମନ୍ତ୍ରମୁଗ୍ଧ ହେଇଯାଏ।
ହଁ,
କିନ୍ତୁ ଆପଣ ପ୍ରଥମ ବ୍ୟକ୍ତି ଯିଏ କହିଲେ କି ମୁଁ ସେଇଟା ହିଁ ମୋତେ ଲାଗେ ମୋ ନିଜ ସମୟ।
ନାଇଁ ନାଇଁ, ମୁଁ ସେଇଥିରୁ ଆଗେ ବାଥରୁମ୍ରେ ଗାଇ ଗାଇକି ମୁଁ ଆସିଛି। ଆକ୍ଚୁଆଲି ମୁଁ ବାଥରୁମ୍ରେ ଶୁଣେ ମୋ ଭଏସ୍, ମୁଁ ଗୋଟେ ଇଲା ଅରୁଣ ଭଏସ୍ରେ ଗୀତ ଗାଇବାକୁ ଚାହୁଁଛି, ମୋ ଭଏସ୍ ଚେଞ୍ଜ କରିବି, ସେ ଭଏସ୍ଟା ମୋତେ ସେଇଠି ହିଁ ରିଜାଉଣ୍ଡ ମିଳେ।
ହଁ ହଁ ତ ସେତିକି ଭିତରେ ବି ଆପଣ କରିପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ସାଲ୍ୟୁଟ୍।
ଭଗବାନଙ୍କର ଆଶୀର୍ବାଦ, ମୋର କିଛି କ୍ରେଡ଼ିଟ୍ ନୁହଁ।
ଆପଣ କେତେବେଳେ କରିପାରିଥାନ୍ତି? କାରଣ ସକାଳେ ସକାଳେ ଆରମ୍ଭ ହୁଏ ରିଆଜରୁ।
ସେଇ ସକାଳେ ସକାଳେ। ହଁ, ଗୋଟେ ମଠ ଅଛି, ମଠ ଦୁଇ ତିନିଟା ଅଛି, କିନ୍ତୁ ଗୋଟେ ମଠରେ ଡେଲି ମୁଁ ଘଣ୍ଟେ ଦେଢ଼ ଘଣ୍ଟା ବସେ। କିନ୍ତୁ ଜଗନ୍ନାଥଙ୍କ ଦୟା, ମା ତାରିଣୀଙ୍କ ଦୟା, ଲିଙ୍ଗରାଜଙ୍କ ଦୟା, କପିଳନାଥ ଦୟା, ମୁଁ ତାଙ୍କ ସେବକ ହେଇପାରିଲି, କପିଳନାଥଙ୍କ ସେବକ, ଲିଙ୍ଗରାଜଙ୍କ ସେବକ, ତା ମାଧ୍ୟମରେ ସବୁ ପ୍ରକାର ଗୀତ ଗାଇପାରିଲି। ଆଉ ଅନେକ କ୍ୟାସେଟ୍ରେ ଗୀତ ଗାଇଛି, କିନ୍ତୁ ଜଗନ୍ନାଥଙ୍କ ଗୀତ ଯେତେବେଳେ ଗାଏ ମୁଁ କିନ୍ତୁ ହଜିଯାଏ।
ତ ଆମକୁ ବି ଟିକେ ହଜେଇ ଦିଅନ୍ତୁ, ଆମେ ବି ଟିକେ ହଜିଯିବୁ।
ହଉ, ଚେଷ୍ଟା କରୁଛି, କିନ୍ତୁ ମୁଁ ଆଉ ହଜେଇ ପାରିବି ସମସ୍ତଙ୍କୁ କହିପାରିବିନି, କାରଣ 72 ବର୍ଷ ମୋତେ ହେଇଗଲାଣି।
ଆଜ୍ଞା,
ନୁହେଁ ଜଗନ୍ନାଥ ଦାସ ତତେ ମୁଁ ବାନ୍ଧିବି, କାଳିଆରେ ତତେ ମୁଁ ବାନ୍ଧିବି। ନୁହେଁ ଦାସିଆ ବାଉରି ନଡ଼ିଆ ମୁଁ ଦେବି, ନୁହେଁ ଭକ୍ତ ବଳରାମ ରଥେ ମୁଁ ରଖିବି, ଠାକୁରେ ରଥେ ମୁଁ ରଖିବି। ନୁହେଁ ସାଲବେଗ ତୋ ଭଜନ ମୁଁ ଗାଇବି। କୁହ ହେ କଳା ଠାକୁର କିପରି ତୁମ୍ଭ, ମୁଁ କିପରି ତୁମ୍ଭ, ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି ଠାକୁରେ, ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି।
ବାহ,
ବହୁତ ହି ସୁନ୍ଦର ଗୀତ ଗାଇଲେ। ଯେମିତି କହିଲେ 72 ବର୍ଷ କିନ୍ତୁ ରିଆଜ କରିଛନ୍ତି ବୋଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ନାହିଁ,
ତ ଜଗନ୍ନାଥଙ୍କୁ କେତେ ମାନନ୍ତି, କେତେ ପୂଜା କରନ୍ତି?
ନାଇଁ, ତାଙ୍କ ବିନା ତ ଗତି ନାହିଁ, ଜଗନ୍ନାଥଙ୍କ ବିନା ଗତି ନାହିଁ। ସିଏ ଗୋଟେ ଅନୁଭବର ଠାକୁର। ଜଗନ୍ନାଥ ଆକ୍ଚୁଆଲି ଅନୁଭବର ଠାକୁର। ତାଙ୍କୁ ଯେମିତି ଅନୁଭବ କରିବ ସେ ସେମିତି ରୂପରେ ତୁମକୁ ଦେଖାଦେବେ।
ସେମିତି କିଛି ଅନୁଭୂତି ଅଛି ଯୋଉଟା ଆମ ସହିତ ବାଣ୍ଟିବେ?
ଅନୁଭୂତି ତ ବହୁତ ଅଛି, ଅନୁଭୂତି ବହୁତ ଅଛି। ମୁଁ ବହୁତ ମଧ୍ୟ ମାନେ ଆପଣମାନଙ୍କ ଦ୍ୱାରା ବାଣ୍ଟିଛି। ରିସେଣ୍ଟରେ ମୋର ଗୋଟେ ଏଇ ରଥଯାତ୍ରା ଦିନ ମୋର ଗୋଟେ ଲାଇଭ୍ ଶୋ ଥିଲା, ଲାଇଭ୍ ଶୋ ସୁଟିଂ ଥିଲା। ମାନେ ମୁଁ କହିଲି, ମାନେ ମୁଁ ଠାକୁରଙ୍କୁ ଆକ୍ଚୁଆଲି ପୂଜା ନ କଲେ ମୁଁ ଘରୁ ବାହାରେନି।
ହୁଁ
ତ ମୁଁ ଭାବିଲି ଯେ କେମିତି ଆଜି ତ ମୋତେ 8ଟା ବେଳକୁ ଯିବାକୁ ପଡ଼ିବ, ମୁଁ କେମିତି କ'ଣ କରିବି, କେମିତି ପୂଜା କରିବି। ତ ମୁଁ କ'ଣ କରେ ନା, ମୋ ବେଡ଼ରୁମ୍ରେ ଆଗ ଟିକେ ପୂଜା କରେ, ତାପରେ ଠାକୁର ଘରକୁ ଯାଏ। ମାନେ ମୁଁ ଗାଧେଇକି ଯେତେବେଳେ ଆସିଲି, ସିନ୍ଦୁର ଫିନ୍ଦୁର ଲଗେଇକି, ମୋତେ ଲାଗିଲା କିଏ ଗୋଟେ ଠେଲୁଛି ମୋତେ, ତୁ ଠାକୁର ଘରକୁ ଯା, ଆଗ ଠାକୁର ଘରକୁ ଯା। ମୁଁ କହିଲି ଏମିତି ଅନଉଛି, କିଏ ମୋତେ ପଛରେ ଠେଲୁଛି, କ'ଣ କରୁଛି ଆଗରେ, ମୁଁ ତ ଘରୁ ବାହାରେନି ମୋ ବେଡ଼ରୁମ୍ରୁ ଆଗ ପୂଜା ନ କଲେ। ମୋର ସେଦିନ ମୁଁ ବୋଧେ ଜଗନ୍ନାଥ ଚାହିଁଲେ ତୁ ମୋତେ ଆଗ ଏଇଠି ପୂଜା କର, ଆଗ ମୋ ଦେଉଳରେ ତୁ ଆଗ ମୋ ଘର ମୋର ମନ୍ଦିର, ଆଗ ତୁ ମୋତେ ଏଇଠି ପୂଜା କରିକି ତାପରେ ଯା।
ହୁଁ
କହିଲି ନା, ମୋ ଦେହ ଶୀତେଇ ଯାଉଛି ଏବେ ବି କହିଲେ। ସିଧା ଠାକୁର ଘରେ ପଶିଲି, ଆଗ ପୂଜା କଲି, ତାପରେ ଆସିଲି ବେଡ଼ରୁମ୍କୁ। ସେଇଟା ଗୋଟେ ମାନେ ଏମିତି ଛୋଟ ମୋଟ ବହୁତ କିଛି ଅନୁଭୂତି, ବହୁତ ଅନୁଭୂତି ଅଛି।
ହୁଁ
ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଡାକିଛି ସେ ସେତେବେଳେ ମୋ କଥା ଶୁଣିଛନ୍ତି। ଏମିତି ବି ଏମିତି କିଛି ନାହିଁ କେତେବେଳେ ବି ମୋତେ ଦେଖା ଦେଇନାହାନ୍ତି।
ହୁଁ
ମୁଁ ପ୍ରାୟ ସବୁବେଳେ ତାଙ୍କର ସେ ଜଗନ୍ନାଥଙ୍କର ଚକା ଆଖିଟା ମୋତେ ସବୁବେଳେ ଯେମିତି ଲାଗେ ମୋ ଏଇ ଦୁଇଟା ବିନ୍ଦୁ ପାଖରେ ଅଛନ୍ତି।
ମୋର ଛୋଟ ପୁଅ ମାତ୍ର 18 ଦିନ ହେଇଥିଲା, ତା ମା ମରିଗଲା।
ହୁଁ ହୁଁ
2.5 ବର୍ଷ ଥିଲା, ଦାନ୍ତ ଉଠେ। ଆଉ ସେ ମା ସିନା ଜାଣେ ତା କଥା, ଆମେ କ'ଣ ଜାଣିବୁ?
ହୁଁ ହୁଁ
ତେଣୁ 2.5 ବର୍ଷ ହେଲା ଅଭୟ ମଲିଆ ଦି ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ।
ହୁଁ ହୁଁ
ତାକୁ ଝାଡ଼ା ବାନ୍ତି ଏମିତି ହେଲା ଯେ 6 ନମ୍ବର ମେଡ଼ିକାଲରେ ଆସିଲା। ସେଦିନ ସ୍ନାନ ପୂର୍ଣ୍ଣିମା ଥିଲା ଆଜ୍ଞା।
ହୁଁ
ସେଦିନ ସ୍ନାନ ପୂର୍ଣ୍ଣିମା ଯେହେତୁ ମୋତେ ନିମନ୍ତ୍ରଣ ଅଛି କଲଚର ଡିପାର୍ଟମେଣ୍ଟ ତରଫରୁ, ମୁଁ ଯାଇ ଯିବି ସିଂହଦ୍ୱାରରେ ପ୍ରୋଗ୍ରାମ୍ କରିବି।
ପରିବେଷଣ କରିବେ ସଙ୍ଗୀତ। ହୁଁ
ତେଣୁ ଆଉ ୟା ସେବାରେ ଲାଗିଲି। ଆଉ ୟା ସେବାରେ ଲାଗି ଡାକ୍ତରଖାନାରେ ତ ରାତି 11ଟା ବେଳକୁ ତାର ଚେତା ଆସିଲା। ମୋତେ ସବୁ ଅପେକ୍ଷା କରିକିରି ମ୍ୟୁଜିୟମ୍ ଛକରେ ସବୁ ପଳେଇଲେ, ଯେହେତୁ କଟକ ବାଲା, କଟକର ଆର୍ଟିଷ୍ଟ, ଭୁବନେଶ୍ୱର ଆର୍ଟିଷ୍ଟ ସବୁ ଗୋଟେ ବସ୍ରେ ସବୁ ଯିବେ ଗାଡ଼ି ଥୋଇକି ସେଠି।
ହୁଁ ହୁଁ
ମାନେ ମନ ଯେତେବେଳେ ଖୁସି ହେଇଗଲା, ଯାହା 100-200 ଟଙ୍କା ଥିଲା ଡାକ୍ତରଙ୍କ ପକେଟରେ ଗଳିଲି। ମୁଁ କହିଲି ଆଜ୍ଞା ମୁଁ ତ ଯାଇପାରି, ଅନ୍ୟ ପୁଅମାନେ ଅଛନ୍ତି, ତେଣୁକରି ଟିକିଏ ପିଲା କଥା ଲାଗିଲା।
ହୁଁ
ଆଉ ମୁଁ ତାକୁ କହିକିରି କହିଲା ତୁ ଯାଉନା, ପିଲାମାନେ ତ ଅଛନ୍ତି। ଆଉ ଆସିକିରି ସାଆନ୍ତାପୁରରେ ସାଇକେଲ ଚଲେଇକି ଆସୁଥାଏ, ସାଇକେଲ ଚଲେଇକିରି ବାନ୍ଧିଦେଲି ଗୋଟେ ଗଛରେ, ଆମ୍ବ ଗଛରେ ବାନ୍ଧିକିରି, ହଁ ସମସ୍ତଙ୍କୁ ହାତ ଦେଖେଇଲି, ସାଇକେଲକୁ ବାନ୍ଧିକି ହାତ ସମସ୍ତେ ଦେଖେଇଲି, ଯେଉଁ ଗାଡ଼ି ଫାଡ଼ି ଆସୁଥାଏ।
ସାଇକେଲକୁ ଲିଫ୍ଟ ଦେଲେ ଯିବେ।
ହଁ, କେହି ଆସିଲେ ଗୋଟେ ଗୋଟେ ହେଇଗଲା।
ହୁଁ
ଭଗବାନଙ୍କୁ କ'ଣ ଦୟା କେଜାଣି। ଦେଖନ୍ତୁ, ମୁଁ ଯାଇଥିଲି ରାଉରକେଲା ଗୋଟେ ଜଗନ୍ନାଥ ମନ୍ଦିରରେ ପ୍ରୋଗ୍ରାମ୍ କରିଥିଲି। ସେଠି ସେ ଇଞ୍ଜିନିୟରଙ୍କ ସ୍ତ୍ରୀ ସହିତ ମୁଁ ହାରମୋନିୟମ ବଜେଇଥିଲି। ସିଏ ସେଦିନ ସେ ଯାଉଥିଲେ, ସେ କିଛି ବାଟ ପଳେଇଥିଲେ, ପୁଣି ପଳେଇ ଆସିଲେ। ସାର୍ କ'ଣ ଠିଆ ହେଇଛନ୍ତି? ମୁଁ କହିଲି, କହିଲେ ପୁରୀ ଯାଉଛୁ। ମୁଁ କହିଲି ମୁଁ ଯିବି। ଆଉ ଆସୁନାହାନ୍ତି। ତାପରେ ଯାଇ ସେଠି ଗୋଟେ ଦୀପ ବସେଇଲି ବଡ଼ଦାଣ୍ଡରେ, ତାପରେ ଗାଇଲି। ଆଉ ଗାଇଲି ଯେତେବେଳେ,
ହଁ, କୋଉ ଗୀତଟା ଗାଇଥିଲେ ମନେ ଅଛି?
ହଁ ହଁ, ସହିପାରିଲାନି ଖରା ତାତି ବୋଲି ଜଗା ମୋର ସାନ ମଣ୍ଡପକୁ ଗଲା, ଜଗା ମୋର ସାନ ମଣ୍ଡପକୁ ଗଲା, ସହସ୍ର କୁମ୍ଭରେ ପାଣି ବରସିଲା, ସହସ୍ର କୁମ୍ଭରେ ପାଣି ବରସିଲା, ମୋର କାଳିଆକୁ ଜର କଲା,
ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ।
ହଁ,
କାଳିଆ ଠାକୁରେ, କାଳିଆ ଠାକୁରେ ଆସିବ କି ଥରେ, କାଳିଆ ଠାକୁରେ ଆସିବ କି ଥରେ, ହୋଇ ଧୂଳି ଘର ସାଙ୍ଗ ହେ ମହାବାହୁ, ହୋଇ ଧୂଳି ଘର ସାଙ୍ଗ। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ।
ବହୁତ ହି ସୁନ୍ଦର। କେବେ କାଳିଆ ଠାକୁରଙ୍କ ପାଇଁ ନିଜ ହାତରେ ଭୋଗ ପ୍ରସ୍ତୁତ କରିଛନ୍ତି ନିଜ ଘରେ?
ହଁ, ବହୁତ ଥର କରିଛି।
ଏବେ ତ ଆପଣ ସିଙ୍ଗର ହେଇଗଲେଣି, ଏବେ ଆପଣଙ୍କୁ ସୁଯୋଗ ମିଳୁଥିବ ଯାଇକି ରଥଯାତ୍ରାରେ ବଡ଼ ଦାଣ୍ଡରେ ଗୀତ ଗାଇବା ପାଇଁ, ତ ରଥଯାତ୍ରାର ସମୟକୁ ଦେଖିପାରୁଥିବେ। କିନ୍ତୁ ଯେତେବେଳେ ଛୁଆବେଳେ, ମାନେ ଛୋଟ ଥିଲେ ଯେତେବେଳେ, ସେତେବେଳେ ଯାଉଥିଲେ, ସେତେବେଳର କିଛି ସ୍ମୃତି ମନେ ଅଛି?
ବଡ଼ କଷ୍ଟର କଥା, ବଢ଼ିଆ କଥାଟେ ପଚାରିଲ ରୋଜାଲିନ। ମୁଁ ରଥଯାତ୍ରା କେବେ ଦେଖିନି।
କେବେ ଦେଖିନାହାନ୍ତି?
ନା,
ମାନେ ଛୁଆବେଳେ ଦେଖିନାହାନ୍ତି?
ମୁଁ କେବେ ଦେଖିନି, ଛୁଆଠୁ ଏପର୍ଯ୍ୟନ୍ତ ବୁଢ଼ୀ ହେଲାଣି, ନା ଦେଖିନି।
ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି?
ମୋତେ କାହିଁକି କାଳିଆ ନଉନି ମୁଁ ଜାଣିନି। ତା ଉପରେ ଗୋଟେ ଗୀତ ମୁଁ ଗାଇଥିଲି ଆଉ ସେଟା କାନ୍ଦିଥିଲି। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
କି ସୁନ୍ଦର। କାହିଁକି କେବେ ଯାଇପାରିନାହାନ୍ତି? କେବେ ଭାବିନାହାନ୍ତି? କେବେ ରାଗ ରୁଷା ମାନ ଅଭିମାନ କରିନାହାନ୍ତି?
କ'ଣ ଜଗନ୍ନାଥଙ୍କର ଇଚ୍ଛା ମୁଁ ଜାଣିନି। ରଥ ଯଦିଓ ମୁଁ ଇନଡାଇରେକ୍ଟଲି ଦେଖୁଛି, କିନ୍ତୁ ଡାଇରେକ୍ଟ ପାଖେ କେବେ ଯାଇନି ଦେଖି। ରଥରେ ଠାକୁରଙ୍କୁ ଦେଖିଛି, ରଥ ଦଉଡ଼ି କେବେ ଟାଣିନି। ବହୁତ ଇଚ୍ଛା ମୋର ରଥ ଦଉଡ଼ି ଟାଣିବା ପାଇଁ, ଟାଣିପାରିନି।
ଏତେ ସୁନ୍ଦର ଗୀତ ଗାଉଛନ୍ତି, ଭଗବାନ ନିହାତି ଶୁଣିବେ ଆପଣଙ୍କ କଥା ଆଉ ଆପଣଙ୍କୁ ଡାକିବେ ହିଁ ଡାକିବେ। ଆପଣ କେବେ ପିଲାବେଳେ ସେମିତି ଯାଇଛନ୍ତି? ଏବେ ତ ମାନେ ଏବେ ତ ଆମେ
ବହୁତ ଯାଇଛି, ବହୁତ ଥର ମୁଁ ଯାଇକିରି ପ୍ରଥମ ଦେଖିଲି ଭଜନ ହେଉଛି, ମୁଁ କହିଲି ମୋତେ ଟିକେ ମିଳନ୍ତାନି ପ୍ରଭୁ। ମାର୍କଣ୍ଡେୟ ସାର୍, ତାଙ୍କଠୁ ଗୀତ ଶିଖୁଥିଲି ମୁଁ। ମାର୍କଣ୍ଡେୟ ମହାପାତ୍ର, ବାଳକୃଷ୍ଣ ଦାସ, ଗୋପାଳ ପଣ୍ଡା, କାଶୀନାଥ ପୂଜା ପଣ୍ଡା, ହରିହର ଖୁଣ୍ଟି, ଆଙ୍କଠୁ ବି ଗୀତ ଶିଖିଛି। ତେଣୁକରି ସେ ଜଗନ୍ନାଥଙ୍କ ମାର୍କଣ୍ଡେୟ ସାର୍ ଦେଖିଦେଲେ ତଳେ ମୁଁ ଠିଆ ହେଇଛି, ଏଇ ପଳେଇଆ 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 ପଳେଇଆ। ମୁଁ ଗଲି, ସାର୍ କହିଲେ ଭୁବନେଶ୍ୱରୀ ମିଶ୍ର ଥିଲେ, ଭୁବନେଶ୍ୱରୀ ମିଶ୍ର ବଢ଼ିଆ ଗାଆନ୍ତି ସେ, ଭୁବନେଶ୍ୱରୀ ଦୀନବନ୍ଧୁ ମଲିଆ ଗାଇବେ, ତାଙ୍କୁ ଦିଅ ଜଲ୍ଦି।
ହଁ ହୁଁ ହୁଁ ହୁଁ
ଆଉ ଜଣେ କିଏ ଗାଇ ସାରିଲା ପରେ ଗାଇଲି। ସେଦିନ ହେରା ପଞ୍ଚମୀ ହେଇଛି, ଗାଇଲି। ଆଉ କାଳିଆ ମୁଁ ପାରେ ନାହିଁ, କାଳିଆ ମୁଁ ପାରେ ନାହିଁ ବୁଝି ତ ବାଗ, ସିନ୍ଧୁ ଯେ ମା ପ୍ରତି କିଆ ଏଡ଼େ ବିରାଗ, ତୁ ଏଡ଼େ ବିରାଗ। କାଳିଆରେ ଲକ୍ଷ୍ମୀ ସାନ୍ତାଣୀ ପରା ଘରଣୀ ତୋର, ଦିନେ କାହିଁ ଯାଇଥିଲେ ଚଣ୍ଡାଳ ଘର। ହଁ, କେଉଁ ଦୋଷେ ହେଲେ ଦୋଷୀ, କେଉଁ ଦୋଷେ ହେଲେ ଦୋଷୀ କହ ତୁ ଆଗ, ସିନ୍ଧୁ ଜେମା ପ୍ରତି କିଆ ଏଡ଼େ ବିରାଗ, ତୁ ଏଡ଼େ ବିରାଗ କାଳିଆରେ। ତେଣୁକରି ଗୀତ ଗାଇଥିଲି,
ମାନେ ସୁଯୋଗ ଖୋଜୁଥିଲେ, ମିଳିଗଲା ଆଉ ଏଇ ଗୀତଟା ଗାଇଦେଲେ।
ଗାଇଲି।
ଆପଣ ଅନେକ ସିନେମାରେ ନାୟିକାଙ୍କ ପାଇଁ ଏଭଳିଆ ଗୀତ ଗାଇଥିବେ ଯେ ନାୟକ ରୁଷିଥିବେ, ନାୟିକା ତାଙ୍କୁ ମନେଇଥିବେ। ତ ଏମିତି କେବେ ଆପଣ ଘରେ ନାୟିକା ସାଜି ଆପଣଙ୍କ ରିଅଲ ନାୟକଙ୍କୁ ମନେଇ ନାହାନ୍ତି?
ବହୁତ
ବହୁତ ମନେଇଛନ୍ତି। ମୋ କଥା ନସରୁ ନସରୁ ଆପଣ କହିସାରିଲେଣି ବହୁତ।
ବହୁତ। ମୋର ପ୍ରଫେସନ୍ ହେଲାଣି 43 ଇୟର୍ସ। ମୁଁ ମାନେ 17 ବର୍ଷରୁ ପ୍ରଫେସନ୍ ଆରମ୍ଭ କରିଛି।
ଗୀତ ଗାଇଛି।
ହଁ, ତ ସିଏ ଯଦି ମୋ ହଜବେଣ୍ଡ ଯଦି ମୋତେ ଦେଇନଥାନ୍ତେ ସୁଯୋଗ, କିଛି ନ ମାନିଥାନ୍ତେ ଜିନିଷ, ତାହେଲେ ତ ମୁଁ ଆଜି ନଥାନ୍ତି ଏଠି।
ହୁଁ ହୁଁ
ମୋ ଶାଶୁଘର ପରିବାର, ମୋ ହଜବେଣ୍ଡ ସମସ୍ତେ ମାନେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି ମୋତେ। ତେଣୁ ମୁଁ ବହୁତ ଲକି କହିଲେ କିଛି ଅତ୍ୟୁକ୍ତି ହେବନି ସେସବୁ ବାବଦରେ।
ନିହାତି ରୂପେ। ଘରେ କେବେ ଫରମାଇଶ କରିଛନ୍ତି ପୂଜା ପର୍ବପର୍ବାଣୀ ହେଲେ? କାରଣ ଆମେ ଓଡ଼ିଆ ଘରେ ଆମର ବହୁତ ପୂଜା ପର୍ବାଣୀ ହୁଏ, ଆଉ ଆପଣ ତ ବହୁତ ପୂଜାକୁ ମାନନ୍ତି, ପୂଜା ନ କଲେ ଘରୁ ଆସନ୍ତିନି। ତ କେବେ କହିଛନ୍ତି, ଯେତେବେଳେ ଗୁରୁବାରେ ଆପଣ ସମସ୍ତଙ୍କ ଆଗରେ ଗାଇଛନ୍ତି ଲକ୍ଷ୍ମୀ ପୁରାଣ, ଘରେ ଯେତେବେଳେ ହୁଏ କ'ଣ ଗାଆନ୍ତି?
ସିଏ ଯେତେବେଳେ ମୋତେ କହିବେ, ମୁଁ କହିବି ଦେଖ, ମୁଁ ଗୋଟେ ମାନେ 3-4 ଲାଇନ୍ ଗାଇଦେବି। ମୁଁ କ'ଣ କରେ ନା ମେଡଲି ଟାଇପ୍ର ଭଜନ 3-4ଟା ଏମିତି କରି ଗୁଣଗୁଣ କରି ଗାଇଦେବେ, ସେମାନଙ୍କ ମନ ଶାନ୍ତି ସିନା। ମୁଁ ମାନେ ଗୋଟେ ଗୋଟେ ଭଜନରୁ ଗୋଟେ ଜମ୍ପ କରୁଛି। ଧର ଗାଉଛି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି। ମୋ ହାତେ ଧରିଥିଲେ ଗୀତା ଭାଗବତ, ମୋ ହାତେ ଧରିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନବନ, କେତେ ସୁଷମାର ତୁ ନନ୍ଦନବନ। ଏଇଭଳିଆ ଆଉ କ'ଣ
ମିକ୍ସ କରିଦିଅନ୍ତି, ଲୋକମାନେ ବି କହୁଥିବେ ବହୁତ ଖୁସି।
ଆଉ ମୋତେ ଫର୍ଦର କେହି ମାନେ କହିବେନି ତୁ ଏଇଟା ଗା, ସେଇଟା ଗା, ସେଇଟା ଗା। ତାଙ୍କର ଯାହା ମନରେ ସବୁ ଥିବ ସବୁ ଗାଇଦେବି ଗୋଟେ ଗୋଟେ ଲାଇନରେ।
ଏକା ସାଙ୍ଗରେ ନା, ମାନେ ମୁଁ ଭାବିପାରୁଛି ଯେ ଆପଣ ଏଇ ବୟସରେ ଏତେ ଚୁଲବୁଲି ଅଛନ୍ତି, ଛୁଆବେଳେ ଆହୁରି କେତେ ଚୁଲବୁଲି ଥିବେ। ମାନେ
ଚୁଲବୁଲି ନହେଲେ ବଞ୍ଚି ହେବନି ନା। ମୁଁ ସବୁବେଳେ ବହୁତ ଚୁଲବୁଲି, ଆଉ ଏଇଥିପାଇଁ ବହୁତ ଗାଳି ଖାଏ।
ହଁ,
କ'ଣ ସବୁବେଳେ ଏମିତି ଛୁଆଙ୍କ ଭଳିଆ ହଉଛ, ମୁଁ ଏତେ ବୟସ ହେଲାଣି। ମୁଁ କହିଲି କେତେ ହେଲାଣି କହିବ।
ଆପଣ ଛୁଆବେଳେ କେମିତି ଥିଲେ?
ଦୁଷ୍ଟ ତ ଥିଲି, ଦୁଷ୍ଟ ବହୁତ ଥିଲି।
ଥିଲେ ଗିଲା
କଳାକାର ମାନଙ୍କର ଷୋଳ କଳାଟା ଥାଏ ନା,
16 କଳା ତ ଆପଣଙ୍କର 16 କଳା ଭିତରୁ କୋଉ କଳାଟା ଅଧିକା ଥିଲା?
ବେଶୀ କଳା ଏଇ ଯେଉଁ ଗୀତ କଳାଟା ବେଶୀ ଥିଲା,
ହଁ,
ସେ ତ ଷୋଳ କଳାରେ ଯାଉଛି ନା।
ଡ୍ରାମା ଲାଇନ୍ଟା ବେଶୀ, ଡ୍ରାମା ଫାମା ସବୁ ସେଗୁଡ଼ା ବେଶୀ ଥିଲା।
ସେଇଟା ହଁ,
ତେଣୁକରି ଏବେ ସବୁ ମୋର ଯେଉଁ ୟୁଟ୍ୟୁବ୍, ଫେସବୁକ୍ ସବୁ ଗୀତ ସବୁ ଚାଲିଛି, ତା ଦେହରେ ବହୁତ ଗୀତ ଗାଇଛି।
ହୁଁ ହୁଁ,
ଆପଣ ଦେଖନ୍ତୁ ଏଇ ଗୀତଟି। ବରଷକେ ଆଜି ପରା, ବରଷକେ ଆଜି ପରା ଗୁଣ୍ଡିଚା ଜାତ, କଳା ମଲି କଳା ମଲି ଦେଖି ଯିବା ତ ସଙ୍ଗାତ, କଳା ମଲି କଳା ମଲି ଦେଖି ଯିବା ତ। ରଥେ ବସିଥିବେ ମୋର, ରଥେ ବସିଥିବେ ମୋର ଜଗା ଶାନ୍ତ, କଳା ମଲି କହି ଆମେ ଯୋଡ଼ିବା ହାତ ସଙ୍ଗାତ, କଳା ମଲି କହି ଆମେ ଯୋଡ଼ିବା ହାତ, କଳା ମଲି କହି ଆମେ ଯୋଡ଼ିବା ହାତ।
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, କୋଟି ଜନମର ଅଜ୍ଞାନ ତିମିର ଏ ଜନମେ ହେଉ ଦୂର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ।
ବହୁତ ହି ସୁନ୍ଦର। ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଆପଣ ଗୋଟେ କ'ଣ ଗୋଟେ ଭୁଲଟେ ଗାଇଦେଲେ, ଆପଣ କହିଲେ ଆଉଥରେ ଗାଇବା ପାଇଁ, ସେ କହିଲେ ଆମେ ଟ୍ୟୁନ୍ ପକେଇଦେବୁ। ତ ଏବେ ସେଇ ଟ୍ୟୁନ୍ଟା ଆପଣ ମାନେ ଜାଣିଗଲେଣି ତ?
ମାନେ ଆମେ ହଁ, ମାନେ ମୁଁ କହିଲି ଟିକେ ସୁର ମୋର ସେଇଟା ଖସିଥିଲା ଗୋଟେ।
ହୁଁ
କହିଲେ ନା ନା, ଆମେ ସେଇଟା ଟ୍ୟୁନ୍ କରିଦେବୁ। ମୁଁ କହିଲି କରିଦେବ, ଆମେ ପକେଇଦେବୁ। ମୁଁ କହିଲି କ'ଣ ପକେଇଦେବ?
ହୁଁ,
ନା ପକେଇଦେବ ବାପା, ଆପଣ ଯାଆନ୍ତୁ। ମୁଁ ସହଜେ ଷ୍ଟୁଡ଼ିଓରୁ ବାହାରେନି, ମୁଁ ସାଟିସ୍ଫାକ୍ସନ୍ ନହେଲେ ବାହାରିବିନି।
ହଁ,
ମୁଁ କହିବି ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ହୁଁ
ତ ସେଇ ସମୟରେ ମଧ୍ୟ ସେମିତି ହେଇଛି। ସେ ଷ୍ଟୁଡ଼ିଓରେ ମୁଁ ଯେମିତି କହିଲି ମ୍ୟାଡ଼ାମ୍ ଯାଆନ୍ତୁ, ହେଇଯାଇଛି, ଆଉ ଆମେ ପକେଇଦେବୁ। ସେ ଟିକେ ମୁଁ କହିଲି ହେଇଛି ନା, ଆମକୁ ତ ଲାଗୁନି। ମୁଁ କହିଲି ହଁ ଅଛି ଟିକେ ତ ମୁଁ କହୁଛି ଆଉ ନା ସେଇଟା ଆମର ହେଇଯିବ, ପକେଇଦେବୁ, ଆମେ ପକେଇଦେବୁ। ମୁଁ କହିଲି ପକେଇଦେବ? ମୁଁ ଆଗ ମୁଣ୍ଡରେ ପଶିଲା, ମୁଁ ପକେଇଦେବେ କ'ଣ?
ହୁଁ,
ହେଲା ସେ ରିକ୍ୱେଷ୍ଟ କଲା, ମ୍ୟାଡ଼ାମ୍ ଏଇଟା ଅଟୋ ଟ୍ୟୁନ୍ ହେଉନି କି ଆଜିକାଲି? ମୁଁ କହିଲି ହୋ, ଏଇଟା ବି ହେଇପାରୁଛି।
କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ ଶବ୍ଦ କରିଦେଇ ଯାଆନ୍ତୁ, ଆମେ ଶବ୍ଦ ବି ଡବିଂ କରିଦେବୁ। ଆମ ଜମାନାରେ ସେସବୁ ଜିନିଷ ନଥିଲା।
ନଥିଲା।
ତେଣୁ ସେ ଜମାନା ଦେଖିକି, ମିଡ଼ିଲ୍ ଜମାନା ଦେଖିକି, ବର୍ତ୍ତମାନ ଆଜିକା ଜମାନା ମଧ୍ୟ ମୁଁ ଦେଖିଲିଣି ବର୍ତ୍ତମାନ ଯେ ଏମିତି ମଧ୍ୟ ସମ୍ଭବ ହେଉଛି।
ହୁଁ ହୁଁ
ଗୋଟେ ପ୍ରେମ ଶବ୍ଦଟା ଅଛି, ସେ ପ୍ରେମଟା ମଧ୍ୟ ଏଠି ଲାଗିପଡ଼ିବ।
ହଁ
ପାଗଳିନୀ ଶବ୍ଦ ଗୋଟେ ଅଛି, ପାଗଳିନୀ ଶବ୍ଦଟା ମଧ୍ୟ ସେ ଖାଲି କରିଦେଇ ପାରିବେ।
ହୁଁ
ତେଣୁ ମୁଁ ଯେଉଁ ଟେକ୍ନୋଲୋଜିରେ ଅଛି, ବଞ୍ଚିଛି ବର୍ତ୍ତମାନ ସୁଦ୍ଧା, ସେଇ ଟେକ୍ନୋଲୋଜିରେ ମୁଁ ଯିବାକୁ ଚାହିଁଲି। ମୁଁ କହିଲି, ନା, ମୁଁ ବର୍ତ୍ତମାନ ମୋ ଗୀତ ମୋତେ ଶୁଣା, ମୁଁ ତାପରେ ବାହାରିବି ଏଠୁ।
ମୋତେ ବି ଶାନ୍ତି ନ ଲାଗିଲେ ମୁଁ କହିଲି ଆଉ ଥରେ ପଛ କର, ଆଉ ଥରେ ରେକର୍ଡ଼ିଂ କର, ଦୁଃଖ ନାହିଁ, କିନ୍ତୁ ଭୁଲ ହେଲେ ମୁଁ ଛାଡ଼ିବା ଲୋକ ନୁହଁ।
ହୁଁ ଏତେ ସିନେମାରେ ଗୀତ ଗାଇଛନ୍ତି, ଏତେ ଫିଲ୍ମ, ଲମ୍ବା ଲିଷ୍ଟ 230 ଭାବି ହଉନି।
1980ରୁ ଫିଲ୍ମ ଗାଇବା ଆରମ୍ଭ ହେଲା, ଅପ୍ ଟୁ 2006-7 ପର୍ଯ୍ୟନ୍ତ।
ଆରମ୍ଭ କଲେଣି, ହଁ,
ସିଂହବାହିନୀ ମୋର ଲାଷ୍ଟ ଫିଲ୍ମ ଥିଲା।
ଲାଷ୍ଟ ଥିଲା। ସେଇତକ ଭିତରୁ କୋଉ ଗୀତଟା ଆପଣଙ୍କୁ ମାନେ ଏକଦମ ହୃଦୟର ଏକଦମ ଅତି ନିକଟରେ
କେଉଁଟା ଭଲ, କେଉଁଟା ଖରାପ ଗୀତ ମୁଁ କେବେ କୁହେନି। ଗୋଟେ ସମୟ ଥିଲା ମୋତେ ସବୁ ଟାଇପ୍ର ଗୀତ ଗାଇବାକୁ ସୁଯୋଗ ମିଳୁଥିଲା, ମୁଁ ଗାଉଥିଲି ମଧ୍ୟ।
ପଡୁଥିଲା?
ସେତେବେଳେ ମଧ୍ୟ ବହୁତ କଣ୍ଟ୍ରୋଭର୍ସି ହେଇଥିଲା ଯେ ଗୀତା, ତମେ ଏଇ ଗୀତ କାହିଁ ଗାଉଛ? ମୁଁ କହିଲି, ଗୀତ ଗୀତ, ତମେ କଥା କହିଲେ କଥାର ମଧ୍ୟ ଦୁଇଟା ଅର୍ଥ ବାହାରିବ। ଯଦି ଗୋଟେ ସେଣ୍ଟେନ୍ସ ତମେ କହିବ।
ଆପଣ ଇସାରା କରୁଛନ୍ତି ଯୋଉ ଆଇଟମ୍ ସଙ୍ଗ ଗୀତ ଗାଇଲେ ଯେତେବେଳେ ଆପଣ, ସେତେବେଳେ କଣ୍ଟ୍ରୋଭର୍ସିଟା ଆସିଲା, ଆପଣ ଏତେ ସୁନ୍ଦର ଭଜନ ଗାଇ ପାରୁଛନ୍ତି।
ୟେସ୍, ହଁ। ମୁଁ କହିଲି, ମୁଁ ତ ଭଜନ ବି ଗାଉଛି, ୟାକୁ ଗାଉଛି। ଯେତେବେଳେ ମୋତେ ଯେଉଁଟା ଭଗବାନଙ୍କର ନିର୍ଦ୍ଦେଶ ଆସୁଛି, ମୁଁ ସେଇ ଗୀତ ଗାଉଛି। ଏମିତି ମାନେ ନାହିଁ, ମୁଁ କାହାକୁ ବି ମନା କରେନି ଯେ ମୁଁ ଏଇଟା ଗାଇବିନି, ସେଇଟା ଗାଇବିନି, ସେଇଟା ଗାଇବିନି। କିନ୍ତୁ ଗୋଟିଏ ସମୟ ଆସିଲା ଯେତେବେଳେ କି ମୋତେ ଟିକେ ଚୁଜି ହେବାକୁ ପଡ଼ିଲା ଯେ ନାଇଁ, ମାନେ ଲୋକଙ୍କର ସବୁ ଇଏ ଶୁଣିକିରି କରିକିରି ଟିକେ ଚୁଜି ହେଲି। କିନ୍ତୁ ମୋ ମତରେ ଗୀତ ଗୀତ।
ଯେହେତୁ ମାହୋଲ ଚାଲିଛି ଆମର ଜଗନ୍ନାଥଙ୍କର ଭକ୍ତି ଭରା ମାହୋଲରେ, ତ ସେଇଭଳିଆ ଗୋଟେ ଭାବର ଠାକୁରଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇକି ଆମର ଏପିସୋଡକୁ ଆଜି ୱାଇଣ୍ଡ ଅପ୍ କରିବା।
ସିଓର। ଓକେ। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲ। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲା, ତା ମଥା ଲାଗି ଲୋଡ଼ା ହେଲା, ତା ମଥା ଲାଗି ଲୋଡ଼ା ହେଲା। ଜୟ ଜଗନ୍ନାଥ।